ମୋର ପରିଚୟ ହେଉଛି, ମୋ ନାମ ହେଉଛି ଲୋକନାଥ ପ୍ରଧାନ, ଯାହାକି ଜନ୍ ଏହି ନାମରେ ସମସ୍ତେ ମୋତେ ଜାଣନ୍ତି। ମୁଁ ଗୋଟେ ଜ୍ଞାନୀ ନୁହଁ, ମୁଁ ଯେତିକି ଜାଣିଛି ସେତିକି ଏଠି ଉପସ୍ଥାପନ କରିବି। ଆମେ କିଏ, ସେ ଏ ସଂସାରକୁ କାହିଁକି ଆସିଛେ? ଯଦି ଗୋଟେ ଲୋକକୁ ପଚାରିବା, ଆଜ୍ଞା ଆପଣଙ୍କ ନାମ କ'ଣ? ସେ କହିବ ମୋ ନାଁ ରାମ କି ଶ୍ୟାମ କି ଦାମ। ଠିକ୍ ଅଛି, ସେ ତା ଦେହର ନାଁଟା କହିଲା ରାମ କି ଶ୍ୟାମ କି ଦାମ, କିନ୍ତୁ ସେ ଲୋକ ଜାଣିନି ଯେ ତା ଭିତରେ ଏମିତି ଭଗବାନ କେଉଁ ଶକ୍ତି ଦେଇଛନ୍ତି ଯାହାଫଳରେ ସେ ଲୋକଟା ବଞ୍ଚିଛି। ମୋର କହିବାର ଅର୍ଥ, ଯେମିତି ଗୋଟେ ଗାଡ଼ି ଚାଲୁଛି, ତ ଗାଡ଼ି ଭିତରେ ଗୋଟେ ଡ୍ରାଇଭର ଅଛି ବୋଲି ଗାଡ଼ିଟା ଚାଲୁଛି। ଡ୍ରାଇଭର ନଥିଲେ ଗୋଟେ ଗାଡ଼ି ଚାଲନ୍ତା କି? ଚାଲନ୍ତାନି। ତ ମଣିଷ ଭିତରେ ଏମିତି କେଉଁ ଶକ୍ତି ଅଛି ଯାହାଫଳରେ ମଣିଷ କଥାବାର୍ତ୍ତା କରୁଛି, ବଞ୍ଚିଛି, ବୁଲୁଛି? ସେ ଶକ୍ତିର ନାଁଟା କ'ଣ ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି। ନା ଆପଣ ଶୁଣିଥିବେ କ'ଣ ନା କାଲି ଅମୁକ ଦେହରୁ ଆତ୍ମା ଚାଲିଗଲା, ସେ ମରିଗଲା। ପୁଣି ଆପଣ ଶୁଣିଥିବେ, ଏ କା ଆତ୍ମାକୁ ବାଧିଲା ବେଳେ କଥାବାର୍ତ୍ତା କରିବନି, ମହାପାପ। ଏଇଟା ବି ଶୁଣିଥିବେ। ଏଇଟା ବି ଶୁଣିଥିବେ ଆପଣ ଯେ ସେ ଆତ୍ମାଟା ଯେତେ ଟଙ୍କା ରୋଜଗାର କଲେ ବି ଅଶାନ୍ତି ହିଁ ଅଶାନ୍ତି ହେଉଛି। ଏଇଟା ବି ଶୁଣିଥିବେ। ତେବେ ସେ ଆତ୍ମା ବୋଲି ଯେଉଁ ଜିନିଷଟା କ'ଣ, ଏଇ ଜିନିଷଟା ଏବେ ଆମେ ଆପଣଙ୍କୁ କହିବୁ। ନା ଆତ୍ମା ଏମିତି ଗୋଟେ ଜିନିଷ ଯିଏକି ଏ ଶରୀର ଭିତରେ ଗୋଟେ ବ୍ୟାଟେରୀ କୁହନ୍ତୁ ଅବା ଡ୍ରାଇଭର କୁହନ୍ତୁ, ସେ ଡ୍ରାଇଭର ବା ବ୍ୟାଟେରୀ ଭାବରେ ଏ ବଡିଟାକୁ, ମାନେ ଗାଡ଼ି ରୂପକ ଶରୀରକୁ ଚଲାଉଛି। ଗାଡ଼ି ରୂପକ ଶରୀରକୁ କିଏ ଚଲାଉଛି ନା ଆତ୍ମା ରୂପୀ ଡ୍ରାଇଭର। ଆପଣ ପଚାରେ, ଆତ୍ମା ଯଦି ଅଛି ଆଜ୍ଞା କୋଉଠି ଅଛି? ଭାବୁଥିବେ ଏମିତି କିଏ ମନେ ମନେ। ହଁ, ଗୋଟେ ଗାଡ଼ିର ଆଗରେ ଡ୍ରାଇଭର ବସେ ନା ପଛରେ ବସେ? ଆଗରେ ବସେ, ଆପଣ ଜାଣିଛନ୍ତି। ଠିକ୍ ସେଇଭଳି ଏ ଶରୀର ହେଉଛି ଆମର ଗୋଟେ ଗାଡ଼ି। ତ ଡ୍ରାଇଭର କୋଉଠି ରହୁଛି ନା ସବୁଠୁ ଆଗ ଜାଗାରେ। ତାହେଲେ ଆତ୍ମା ଯଦି ଡ୍ରାଇଭର ସବୁଠୁ ଆଗ ଜାଗାରେ ରହୁଛି, ପ୍ରାୟ ଲୋକ କହନ୍ତି କିଏ ଏଠି ରହୁଛି, କିଏ ଗୋଡ଼ରେ ରହୁଛି, କିଏ ପେଟରେ ରହୁଛି, କିଏ ହାତରେ ରହୁଛି। ପ୍ରକୃତରେ ଆତ୍ମା ରହୁଛି କୋଉଠି? ଆସନ୍ତୁ ଆମେ ଜାଣିବା। ଆପଣ ନିଜେ ଭାବନ୍ତୁ ଟିକେ, ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ସିନ୍ଦୁର ଟିକେ ଲଗାଉଛେ କି ଚନ୍ଦନ ଟିକେ ଲଗାଉଛେ, ସେତେବେଳେ କୋଉଠି ଲଗାଉଛେ? ଏଇଠି। ଯେତେବେଳେ କି ଗୋଟେ ମରିଯାଉଛି କି ହଜି ଯାଉଛି, ଆମେ ହଠାତ୍ ଶୁଣିଲେ କ'ଣ ନା ରାମ କାଲି ମରିଗଲା। ଆହା, କେତେ ବଢ଼ିଆ ଲୋକଟେ ଥିଲା, ମରିଗଲା, ହେ ଭଗବାନ। ଦେଖନ୍ତୁ, ସିନ୍ଦୁର ଏଇଠି ଲଗେଇଲେ, ଚନ୍ଦନ ବି ଏଇଠି ଲଗେଇଲେ, କି ଗୋଟେ ମରିଗଲା କି ହଜିଗଲା, ହେ ଭଗବାନ, ଏମିତି ବୋଲି ବି ବାଡ଼େଇଲେ ହାତକୁ। କ'ଣ ଗୋଟେ ମନେ ପଡ଼ୁନି, ଆମେ ଭାବୁଛେ କୋଉଠି ଥୋଇଲି ସେ ଜିନିଷଟା, ମନେ ପଡ଼ୁନି, ମନେ ପଡ଼ୁନି, ଏମିତି ବି ଭାବୁଛେ। ତା ମାନେ କହିବାର ଅର୍ଥ ଯେ ସବୁବେଳେ ହାତଟା ଏ ଜାଗାକୁ କାହିଁକି ଆସୁଛି, ଏଠିକି, ଏଠିକି, ଏଠିକି କାହିଁକି ଆସୁନି? ଟିକେ ଭାବନ୍ତୁ ଆପଣ ନିଜେ, ମୁଁ କହିବିନି। କାହିଁକି ନା ଏଇ ଜାଗାରେ ସେଇ ଆତ୍ମା ଶକ୍ତି ହିଁ ଜିନିଷଟା ରହିଛି, ଯେଉଁଥିପାଇଁ ଆମର ହାତଟା ବାରମ୍ବାର ଏହି ସ୍ଥାନକୁ ଆସିଯାଉଛି। ଆଉ ସେ ଭଗବାନ ହିଁ ଆମ ଭିତରେ ସେଭଳି ଏକ ମହାନ ଶକ୍ତିଟିଏ ପ୍ରଦାନ କରିଛନ୍ତି। ତେଣୁ ସେଇ ପରମାତ୍ମାଙ୍କର ଆମେ ପ୍ରିୟ ସନ୍ତାନ ସବୁ। ତେଣୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏଇ କର୍ମମୟ ଜୀବନଯାପନ ପ୍ରଣାଳୀ ଭିତରେ ଦୟାକରି ଆପଣ କର୍ମ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସଂସାରକୁ ଯିଏ ଛାଡ଼ିଛି, ବାପା ମା ତ ଛାଡ଼ିଛନ୍ତି, କିନ୍ତୁ ତା ମୂଳରେ ଭଗବାନଙ୍କର ହାତ ରହିଛି। ସେ ଭଗବାନଙ୍କ ପ୍ରତି ବି କିଛି ସମୟ ଆପଣ ବାହାର କରନ୍ତୁ। ମୁଁ କହିବାର ଅର୍ଥ ଆପଣ ବୁଝିପାରୁଥିବେ। ତେଣୁ 2 ମିନିଟ୍ ହଉ, ପ୍ରତ୍ୟେକ ଦିନ ଆପଣଙ୍କୁ ଭଗବାନ।
ଭଗବାନଙ୍କର ଧ୍ୟାନ କରିବାକୁ ପଡ଼ିବ। ଏଇଟା କମ୍ପଲସରି ନାହିଁ, जो करेगा सो पाएगा, ମାନେ ଯିଏ କରିବ ସିଏ ପାଇବ। ଆପଣ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, କିଛି ଲୋକ ଅଛନ୍ତି, ପଇସା ରୋଜଗାର କରୁଛନ୍ତି, କିଏ ଖାଉଛି, କିଏ ସଞ୍ଚୟ କରୁଛି, କିଏ ଉଡ଼େଇ ଦେଉଛି। ଆପଣ ଗୋଟେ କଥା ଭାବନ୍ତୁ, ଯଦି କିଛି ଲୋକ ପଇସା ସଞ୍ଚୟ କରିକି ରଖୁଛନ୍ତି, 5 ଟଙ୍କା ରୋଜଗାର କଲେ 2 ଟଙ୍କା ଖାଇଲେ, 3 ଟଙ୍କା ରଖିଲେ। 3 ଟଙ୍କା କାହିଁକି ରଖିଲା ଥରେ ଭାବନ୍ତୁ। କାହିଁକି ନା ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଭବିଷ୍ୟତରେ କିଛି ଭଲ ମନ୍ଦ ହେଇପାରେ କି, ଅସୁବିଧା ହେଇପାରେ କି। ଯଦି ଭବିଷ୍ୟତରେ କିଛି ଅସୁବିଧା ହେଇପାରେ, ତାହେଲେ ମୁଁ କାହାଠୁ ମାଗିବି, କିଏ ମୋତେ ସାହାଯ୍ୟ କରିବ? ନାଇଁ, କେହି କରିବେନି। ଯଦି ସେ 3 ଟଙ୍କା ରଖିଥିବ, ତାହେଲେ ସ୍ୱୟଂ 3 ଟଙ୍କା ତାକୁ ସହାୟକ ହେବ। ସେମିତି ଆମେ ଦିନେ ନା ଦିନେ ମରିବା। ଯେତେବେଳେ ଜନ୍ମ ହେଇଛେ, ତେବେ ମରିବା ପରେ ଆମେ କେଉଁ ଜନ୍ମ ପାଇବା? ଭଗବାନ ଆମକୁ କେଉଁ ଜନ୍ମ ଦେବେ? କିଛି ଭଲ କରିଥିଲେ ତ ଗୋଟେ ଭଲ ଜନ୍ମଟେ ପାଇବେ, ଶ୍ରେଷ୍ଠ ଜନ୍ମଟେ ପାଇବେ। ମାନେ ପ୍ରତ୍ୟେକ ଦିନ କିଛି କର୍ମ କରନ୍ତୁ, କିଛି ପଇସା, କୋଉ ପଇସା? ଧର୍ମର ପଇସାକୁ ସଞ୍ଚୟ କରନ୍ତୁ, ଯୋଉଟାକି ଭବିଷ୍ୟତରେ ଆପଣଙ୍କୁ କାମରେ ଦେବ। ସେ ଧର୍ମର ପଇସା ଯଦି ଆପଣ ସଞ୍ଚୟ କରିଥିବେ, ନିଶ୍ଚିତ ଆପଣ ଏକ ଉପଯୁକ୍ତ ଜନ୍ମ ପାଇବେ। କିନ୍ତୁ ସେଇଟା ଆମେ ଏବେଠୁ ଚିନ୍ତା କରିବା ଦରକାର। କିଛି ନାହିଁ, ସକାଳୁ ଉଠିବା ମାତ୍ରେ ମୁହଁ ହାତ ଗୋଡ଼ ହାତ ଧୋଇକି ଆପଣ ପୂର୍ବ ଦିଗକୁ ମୁହଁ କରି ସ୍ୱୟଂ ପରମାତ୍ମା, ଆପଣ ଯାହାକୁ ଭାବୁଛନ୍ତି, ଯେଉଁ ଠାକୁରଙ୍କୁ ଭଲ ପାଉଛନ୍ତି, ସେଇ ଠାକୁରଙ୍କୁ ଯଦି ଧ୍ୟାନ କରିବେ, ସେ ପରମାତ୍ମାଙ୍କୁ 2 ମିନିଟ୍ ଆପଣ ସବୁଦିନ ଧ୍ୟାନ କରିବା ପରେ, ସକାଳୁ ସକାଳୁ ଅଗାଧୁଆରେ ହେଉ କି ଗାଧୁଆରେ, ଆତ୍ମା ନିର୍ମଳ ଥିବା ଦରକାର। ତେବେ ଆପଣଙ୍କୁ ଅବଶ୍ୟ ଭଗବାନଙ୍କର ମଙ୍ଗଳ, ଆଶୀର୍ବାଦ, କଲ୍ୟାଣ ସବୁକିଛି ପ୍ରାପ୍ତି ହେବ। ଆଉ ଯେଡ଼େ ବଡ଼ ବିପଦ ଆସୁନା କାହିଁକି, ସ୍ୱୟଂ ଭଗବାନଙ୍କର ହାତ ଆପଣଙ୍କ ଉପରେ ଅବଶ୍ୟ ଥିବ ହିଁ ଥିବ। କେହି ହେଲେ ବି ଆପଣଙ୍କର ଗୋଟିଏ ନଖ ବି ସରି। ଭଗବାନଙ୍କ ଉପରେ ବିଶ୍ୱାସ ରଖି ଯଦି ଆମେ ସବୁ କିଛି କର୍ମ କରିବା, ସେ ହିଁ ଆମର ଭଲ ରାସ୍ତା ଫିଟେଇ ଦେବେ। ତେଣୁ ଆପଣ ଦେଖୁଥିବେ ଆଜ୍ଞା, ଭଗବାନ ପୁରୁଷ ନାରୀ ଦୁଇଟା ଜାତି ମାନେ ଗଠନ କରିଛନ୍ତି। ଆଜିର ଦୁନିଆରେ ପୁରୁଷଙ୍କ ଉପରେ ତ କାହିଁ ବେଶୀ ଅନ୍ୟାୟ ଅତ୍ୟାଚାର ହଉନି, ନାରୀମାନଙ୍କ ଉପରେ କାହିଁକି ବେଶୀ ଅନ୍ୟାୟ ଅତ୍ୟାଚାର ହେଉଛି? ମୁଁ କହିବାର ଅର୍ଥ, ମୁଖ୍ୟ ତାତ୍ପର୍ଯ୍ୟ, ନାରୀମାନଙ୍କର କେମିତି ସୁରକ୍ଷା କରିବା। ଦୟାକରି ନାରୀ ମା ଭଉଣୀ ଯେଉଁମାନେ ଦେଖୁଛନ୍ତି, ଦୟାକରି କାଟନ୍ତୁନି, ଅନୁରୋଧ କରୁଛି। ନାରୀମାନଙ୍କର କେମିତି ସୁରକ୍ଷା କରିବା, ନାରୀ ସଶକ୍ତିକରଣ, ନାରୀ ନିର୍ଯାତନାର ଉଦ୍ଧାର କେମିତି କରିବା? କାହିଁ ଗୋଟେ ପୁରୁଷ ପିଲାଟା ତ ରାତି 12ଟାରେ ହଉ, 1ଟାରେ ହଉ, 2ଟାରେ ହଉ, ସବୁବେଳେ ତ ଯିବା ଆସିବା କରିପାରୁଛି। ଗୋଟେ ପୁରୁଷ ପିଲାଟା ତ ଏକା ହଉ ଯିବା ଆସିବା କରିପାରୁଛି, ତା ସହିତ କେହି ଯିବାକୁ ପଡ଼ୁନି। କିନ୍ତୁ ଗୋଟେ ନାରୀଟେ କାହିଁକି ଏକା ବାହାରକୁ ବାହାରି ପାରୁନି? କାହିଁ ଏଠି ଆମର କ'ଣ ବାଘ ଭାଲୁ ଅଛନ୍ତି? ନାହାନ୍ତି ନା, ସେଇ ମଣିଷମାନେ ଅଛନ୍ତି। ତାହେଲେ ନାରୀ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛି କାହିଁକି? ନାରୀ ଆଜି ନିଜକୁ ଅବଳା ଦୁର୍ବଳା କାହିଁକି ମନେ କରୁଛି? ଆପଣ ଜାଣିନଥିବେ, ଆଜିର ଦୁନିଆରେ ପେପର, ଟିଭି, ନ୍ୟୁଜ୍ ସବୁଥିରେ ନାରୀମାନଙ୍କର ନିର୍ଯାତନା ସହିତ ରେପ୍, ମର୍ଡର ସବୁ କିଛି ବଢ଼ି ଚାଲିଛି। ଆଉ ସେ ସବୁ କୋଉମାନେ କରୁଛନ୍ତି ନା ଆମରି ସମାଜରେ ଥିବା କିଛି ଘୃଣ୍ୟ, ପାପୀ, ନୀଚି ଲୋକମାନେ। କହିଲେ ଆଜ୍ଞା ଟିକେ, ସେ ଯଦି ଆମରି ମା କି ଭଉଣୀ କି ଯିଏ ବି ହେଇଥାନ୍ତା, ଯଦି ଆମେ ହଠାତ୍ ଖବର ପାଇଥାନ୍ତେ ତମ ଭଉଣୀ କି ତମ ମା କାଲି ମର୍ଡର ହେଇଯାଇଛନ୍ତି, 5 ଜଣ ରେପ୍ କରିକି ମାରିଦେଇଛି, ଯେଉଁ ଲୋକ ରେପ୍ କରିଛି କି ମାରୁଛି ସିଏ ପ୍ରଥମେ ଭାବୁ, ଯଦି ସିଏ ମୋର ମା କି ଭଉଣୀଟା ହେଇଥାନ୍ତା ତାହେଲେ ମୁଁ କ'ଣ ମାରିଦେଇଥାନ୍ତି? ଭାବୁ, ନାରୀ 3 ରୂପରେ ଆମକୁ ମିଳିଛି। କିଏ କହୁଛି 5, କିନ୍ତୁ ମୁଁ ଜାଣିଛି 3। ଆପଣ ପଚାରିବେ କ'ଣ ନା ପ୍ରଥମ ରୂପରେ ହେଉଛି ମା। ପ୍ରଥମେ ଆମେ ମା ପେଟରୁ ବାହାରିଲେ, ତେଣୁ ନାରୀ ସେତେବେଳେ ଆମକୁ ମା ରୂପରେ ପାଳିଲା। ଦୁଇରେ ହେଉଛି ଭଉଣୀ। ଯେତେବେଳେ ମା ପେଟରୁ ଆମେ ବାହାରିଲେ, ସମ୍ପର୍କର ସହିତ ଆସିଲେ, ଏ ଭାଇ, ସେ ଭଉଣୀ, ସେ ଅମକ, ସେ ସମକ। ତେଣୁ ଭଉଣୀ ରୂପରେ ଆମେ ଏଠି ନାରୀକି ପାଇଲେ ଦୁଇ। ତିନିରେ ପ୍ରେମିକା ବା ସ୍ତ୍ରୀ, ଏ ରୂପରେ ପାଇଲେ। ଆଉ କ'ଣ ଆପଣ ବେଶୀ ଜାଣିଛନ୍ତି ତାହା ତ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି ତିନି ରୂପରେ। ମା ରୂପରେ ଆମକୁ ଭଗବାନ ନାରୀ ପେଟରୁ ଜନ୍ମ ଦେଇଛନ୍ତି। ଯେଉଁ ନାରୀ ଆମକୁ ମା ରୂପରେ ଜନ୍ମ ଦେଇଛି, ସର୍ବପ୍ରଥମେ ସବୁ ପୁଅମାନେ ଚିନ୍ତା କରନ୍ତୁ କି ଝିଅମାନେ ବି ଚିନ୍ତା କରନ୍ତୁ, ଆମେ ମାକୁ ସମ୍ମାନ ଦଉଛେ କେତେ? ଆରେ, ଛୋଟଟେ ତ ଥିଲେ, ମା ତ ଆମକୁ କ୍ଷୀର ପିଆଉଥିଲା, ଝାଡ଼ା ବସ, ନୁଖୁରା ହେଇକି ବୁଲୁଥା, ଖାଇନଥା, ମୋ ବାବୁଟା ଯାଇଛି, ଆସିଲେ କ'ଣ ଦୁଇଟା ପୁରା ଖାଇବ। ହେ ମୋ ପୁଅ ହଗିଦେଲା, ମୋ ପୁଅ ଝାଡ଼ା କରିଦେଲା, ତାକୁ ପୋଛିକି ଇଏ କରିଦେବ। ତାହେଲେ କେତେ ବଢ଼ିଆ କଥା। ମା ଚିନ୍ତା କେତେ କରୁଛି ଆମର। ହେ ମୋ ପୁଅଟା ଖାଇନି, ମୋ ପୁଅ କିଏ ବାଡ଼େଇଦେଲା, ମୋ ପୁଅ କ'ଣ ହେଇଗଲା। ସେତେବେଳର କଥା ମନେ ପକାନ୍ତୁ ଆଜ୍ଞା, ସେତେବେଳର କଥା ମନେ ପକାନ୍ତୁ। ଯଦି ଆମେ ଏଠି ମା କଥା ଭାବିବା, ପିଲାଦିନର କଥା, ଆଖିରେ ଲୁହ ବୋହି ପଡ଼ିବ। ଆଜି ସେଇ ମା ବୁଢ଼ୀ ହେଇଗଲା ବୋଲି, ଆମେ ଆଜି ବଡ଼ ଲୋକ ହେଇଗଲୁ ବୋଲି ତାକୁ କ'ଣ ଖାଇବାକୁ ଦଉଛ, ମିଠା କଥା ବୋଧେ କହୁଛ, ତାକୁ ସମ୍ମାନ ତ ଦୂରର କଥା, ଖାଇବାକୁ ମୁଠେ ଦଉନ। ସ୍ତ୍ରୀ ବୋଲରେ ହଉ, ବାହାର ଲୋକ ବୋଲରେ ହଉ, ପଡ଼ିକି ତାକୁ ହନ୍ତସନ୍ତ କରୁଛ। ଆଉ ମନେ ରଖନ୍ତୁ, ତା ଲୁହ ଆପଣଙ୍କ ଉପରେ ଯଦି ପଡ଼ିଗଲା, ତିନି ପୁରରେ ଆପଣଙ୍କୁ ଠାବ ମିଳିବନି, ତିନି ପୁର ଠାବ ମିଳିବନି। ଦୁଇ ହେଲା ଭଉଣୀ। ଭଉଣୀ ରୂପରେ ରାକ୍ଷୀ ବନ୍ଧନ ଯେତେବେଳେ ଆସେ, ଭଉଣୀ ଆମକୁ ରାକ୍ଷୀ ବାନ୍ଧେ, ସେଇ ଦିନଟା ଆମର ଖୁସି ଚାଲିଯାଏ ପୁଣି। ତାପରେ ଯୁଆକୁ ସେୟା ଘରେ ଝଗଡ଼ା ଝାଟି, ଭଉଣୀକୁ ଆମେ ଗାଳି କରିଥାଉ, ଭଉଣୀକି ମାରିଥାଉ। ଭଉଣୀ ରାକ୍ଷୀ ବାନ୍ଧୁଛି କ'ଣ ନା ଭାଇ ମୋର ସୁରକ୍ଷା କରିବ। ଦେଖିଲା ବେଳକୁ ଭାଇ ହିସାବରେ ଆମେ ଭଉଣୀକୁ କିଛି ଭଲ କଥା କହୁଛେ, ତାର ଦୁଃଖ ସୁଖ କେବେ ବୁଝିଛେ? ଆପଣ ନିଜେ ଭାବନ୍ତୁ। ଭାଇ ହିସାବରେ ଯେଉଁ ରାକ୍ଷୀ, ମାନେ ଭଉଣୀ ହିସାବରେ ଯେଉଁ ରାକ୍ଷୀ ବାନ୍ଧିଲା, ଭାଇ ହିସାବରେ ତାକୁ କିଛି ପାଳନ କରିଛି, ତାର କିଛି ମାନ ମର୍ଯ୍ୟାଦା ରଖୁଛି, ତାର ଆଶା କିଛି ପୂରଣ କରୁଛି, ଭଲ ଆଶା? ତାହେଲେ ଭାଇ ରୂପରେ ଆମକୁ ନିଜକୁ ଦାବି କରିବା କେତେ ଖରାପ କଥା। ତେଣୁ ଆଜ୍ଞା, ସ୍ତ୍ରୀ ରୂପରେ ବି ଆମେ ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ ଦେବା ଦରକାର। ଯଦି ଆମେ ସ୍ତ୍ରୀ ରୂପରେ ବି ସମ୍ମାନ ଦେବା, ତେବେ ଅବଶ୍ୟ ସେମାନେ ହିଁ ଆମକୁ ନିଶ୍ଚୟ ଦିନେ ନା ଦିନେ ସହାୟକ ହେବେ। ତେଣୁ ମା, ଭଉଣୀ, ସ୍ତ୍ରୀ, ତେଣୁ ଏଇ ତିନି ରୂପରେ ଆମେ ସମ୍ମାନ ଦେବା ଦରକାର ନାରୀକୁ। ଆଉ ସ୍ତ୍ରୀଙ୍କ ବୋଲରେ ପଡ଼ିକି କେବେ ହେଲେ ସୁନା ଘରଟାକୁ ଚୁନା କରନ୍ତୁନି ଆଜ୍ଞା, ଆପଣଙ୍କୁ ମୋର ଅନୁରୋଧ। କାହିଁକିନା ଆଜିର ଦୁନିଆରେ ବହୁତ ସ୍ତ୍ରୀ ଲୋକ ବି ଘରକୁ ଖାଇସାରିଲେଣି, ଏଇଟା ମୁଁ ନିଜେ ଆଖିରେ ଦେଖୁଛି। ତେଣୁ ଆପଣଙ୍କୁ ଅନୁରୋଧ, ସମସ୍ତେ ଭାଇ ନାରୀ ଜାତିକୁ ସମ୍ମାନ ଦିଅନ୍ତୁ, ନାରୀ ଜାତିକୁ ସୁରକ୍ଷିତ କରନ୍ତୁ, ନାରୀର ଉନ୍ନତି ହେଉ, ଏତିକି ଆପଣଙ୍କର ଚିନ୍ତା ରହିବା ଦରକାର। ରହୁଛି,